ଘର ଭିତରେ ଅର୍ଧଦଗ୍ଧ ମୃତଦେହ ଠାବ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦ୍ଦା ଥାନା ଅନ୍ତର୍ଗତ ବେଲଦା ଗ୍ରାମର ଖୁଦିରାମ ବେରାଙ୍କ ସ୍ତ୍ରୀ ଅର୍ଧଦଗ୍ଧ ଅବସ୍ଥାରେ ଘର ଭିତରୁ ଠାବ କରାଯାଇଥିଲା। ଘଟଣାକୁ ନେଇ ତାଙ୍କ ପୁଅ ଶମ୍ଭୁନାଥ ବେରା ପାରିବାରିକ କଳହରୁ ଆତ୍ମହତ୍ୟା କରିଛନ୍ତି ବୋଲି କହିଛନ୍ତି। ସେପଟେ କମର୍ଦ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଶନିବାର ରାତିରେ ଖାଇ ପିଇ ସମସ୍ତେ ଶୋଇଥିଲେ, କିନ୍ତୁ ରାତିରେ ତା ମା ଘରେ ନଥିଲେ। କିନ୍ତୁ ସକାଳେ ଆଜି ମହିଳାଙ୍କ ଅର୍ଧଦଗ୍ଧ ମୃତଦେହ ଘର ଭିତରେ ଠାବ କରାଯାଇଥିଲା। ଘର ବାଡ଼ିରେ ପୋଡ଼ି ହୋଇ ଘର ଭିତରେ କିପରି ମହିଳା ଗଲେ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗ୍ରାମବାସୀ ପୁଅ ହତ୍ୟା କରିଥିବା କଥା କହିଛନ୍ତି, କାରଣ ଜୀବନ ବୀମା 6 ଲକ୍ଷ ଟଙ୍କା ପାଇଁ ପୁଅ ତା ମାଆକୁ ହତ୍ୟା କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଭୋଗରାଇରୁ ଚିନ୍ମୟ ଦାସଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।